ଘରେ ଯୋଉ 2 ଜଣ ପୁଅ ସିକୁରିଟି କାମ କରୁଛନ୍ତି, ସେ ଡ୍ୟୁଟିକି ଯାଉନାହାନ୍ତି। ଘର ଖର୍ଚ୍ଚ ପଇସା ଅଣ୍ଟୁନି, ତେଣୁ ମୋ ଉପରେ ଡିମାଣ୍ଡ ରହୁଛି। ସେଇ ଡିମାଣ୍ଡଟା ମୁଁ ଯେମିତି ହେଲେ ତାଙ୍କୁ ଦେବି, ଯାହା ଦରକାର ତାଙ୍କୁ ଦେବି, ଦେଲେ କଳି ବନ୍ଦ ଆଉ।
ନା ଦେହରେ ଅଛି ଖଣ୍ଡେ କପଡ଼ା, ନା ରହିବାକୁ ଘର ଅଛି। ବୟସ ହେଲେଣି 73 ବର୍ଷ। ପେଶାରେ ସେ ଜଣେ ଓକିଲ ଜଣେ, ହାଇକୋର୍ଟରେ ତାଙ୍କର ଲାଇସେନ୍ସ ବି ଅଛି। କିନ୍ତୁ ଆଜି ସେ କ'ଣ କରୁଛନ୍ତି? ଆଜିକା ଡେଟ୍ରେ ସେ ସକାଳୁ ଉଠିକି ଭଙ୍ଗା ଏଇ ଯୋଉ ପ୍ଲାଷ୍ଟିକ, ଲୁହା ଟିଣ ଏବଂ କାଚ ସେମାନେ ସଂଗ୍ରହ କରୁଛନ୍ତି। ଆମେ କହିବାର କାରଣ ହେଉଛି କ'ଣ ନା, ଆଜି ଜଣେ ମଉସାଙ୍କ ସହିତ ଆମେ ଭେଟ ହେଲୁ, ଯାହାକି ଦେଖିଲୁ ସାଇକେଲରେ ବି ପ୍ରେସର ନାହିଁ, କିନ୍ତୁ ସାଇକେଲରେ 150 କିଲୋରୁ ଅଧିକ ଭଙ୍ଗା ଲୁହା ଥୁଆ ହେଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଯାହାକି ଏଭଳି ରାସ୍ତା ସେ ବାଛିଲେ, ତାଙ୍କ ସହିତ ଆଲୋଚନା କରିବା। ମଉସା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ମଉସା, ଟିକେ ଆପଣଙ୍କ ପରିଚୟ, ଆପଣଙ୍କୁ କେତେ ବୟସ ହବ?
73 ବର୍ଷ।
ଆପଣଙ୍କ ନାଁ?
ଯୁଗଳଚନ୍ଦ୍ର ପୃଷ୍ଟି।
ଘର?
ଘର କଟକ ଟାଙ୍ଗି।
ଏଇ ଯୋଉ ଆପଣ ହେଲା ଭଙ୍ଗା ସାଇକେଲ ଧରିକି ଯାଉଛନ୍ତି, ପ୍ରତ୍ୟେକ ଦିନ ସକାଳ ହେଲେ ସାଇକେଲ ଧରି ଯାଉଛନ୍ତି ଏବଂ ପ୍ଲାଷ୍ଟିକ କୁହନ୍ତୁ, କାଚ କୁହନ୍ତୁ, ଲୁହା କୁହନ୍ତୁ, ଗୋଟେ ପ୍ଲାଷ୍ଟିକ ବେଶୀ, ହଁ।
ବେଶୀ ପ୍ଲାଷ୍ଟିକ ମିଳିବ। କାଚ ପ୍ଲାଷ୍ଟିକ ଛଡା ବେଶୀ କିଛି ମିଳିବ।
ଆଚ୍ଛା, ଏଇ ଯୋଉ ଯାଉଛନ୍ତି ଆପଣ, କଣ ପାଇଁ ଏତେ ପରିସ୍ଥିତି କଣ ପାଇଁ? ଆପଣ ଜଣେ ଓକିଲ ବି।
ଘରେ ଯୋଉ 2 ଜଣ ପୁଅ ସିକୁରିଟି କାମ କରୁଛନ୍ତି, ସେ ଡ୍ୟୁଟିକି ଯାଉନାହାନ୍ତି। ଘର ଖର୍ଚ୍ଚ ପଇସା ଅଣ୍ଟୁନି, ତେଣୁ ମୋ ଉପରେ ଡିମାଣ୍ଡ ରହୁଛି। ସେଇ ଡିମାଣ୍ଡଟା ମୁଁ ଯେମିତି ହେଲେ ତାଙ୍କୁ ଦେବି, ଯାହା ଦରକାର ତାଙ୍କୁ ଦେବି, ଦେଲେ କଳି ବନ୍ଦ ଆଉ।
କଳି କଣ ପାଇଁ ହଉଛି? ଆପଣ ତ ବୟସ ହେଲେଣି, ଆପଣଙ୍କ ଏଇ ବୟସରେ କାମ କରିବେ?
କଳି ପାଇଁ ଘର ଖର୍ଚ୍ଚ ନହେଲେ ଘର କଜିଆ ଲାଗିବ। ସେଇ ପିଲାମାନେ ହିଁ କଜିଆ କରିବେ, ଖାଇବାକୁ ମାକୁ ମାଗିବେ, ଆଉ ତ ମା କୋଉଠୁ ଆଣିଦେବ ପଇସା? ତେଣୁ ସେ ମୋ ଉପରେ କ୍ଲେମ୍ କରିବ, ପିଲା ତ ଯାଉନି ଡ୍ୟୁଟିକି, ଡ୍ୟୁଟି ନଗଲେ ପଇସା କଟୁଛି, 400 4500 ଦରମା ପାଇବ। ସେ ଯେଉଁଦିନ ନ ଯିବ ସେଦିନ ତାର ଗଲା 150 ଟଙ୍କା କଟିବ। ତେଣୁ ସେ ତା ଉପରେ ନିର୍ଭର କିଛି ନାହିଁ। ପିଲା ତ ଏମିତି ମା ଗେଲାରେ ତାଙ୍କୁ ବଢ଼େଇଛି, ମୋ ଉପରେ ଡିମାଣ୍ଡ, ଯାହା ଅଛି ପଇସା ଯୋଗା ଆମେ ଦେବୁ। ମା ପ୍ରତି ସପ୍ତାହରେ 3000 ନେବା, ମାସକୁ 12,000 ନେବା ଆଉ।
ପ୍ରତ୍ୟେକ ଦିନ ନିଅନ୍ତି ମା ଆପଣଙ୍କ ସ୍ତ୍ରୀ ଆପଣ ପ୍ରତ୍ୟେକ ସପ୍ତାହରେ ମା ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ପଇସା ନିଅନ୍ତି? କଣ ଜୋର ଜବରଦସ୍ତି ନିଅନ୍ତି ନା ଡିମାଣ୍ଡ କରନ୍ତି?
କୋଉଠି? ମୁଁ ବ୍ୟାଙ୍କରେ ତା ଆକାଉଣ୍ଟ ପଠେଇବି ନା, ମୁଁ ସେ ଯୋଉଠି ଥାଉ ତା ଆକାଉଣ୍ଟ ପଇସା ଯିବ, କଳି ବନ୍ଦ।
ଏଇ ବୟସରେ ଆପଣ ଘରେ ରେଷ୍ଟ କଲେ ହବନି?
ରେଷ୍ଟ କଲେ ଘର କଜିଆ ଲାଗିବ, ଘର ମାନେ କଳିଲେ ଘରେ ପଶି ହେବନି ଆଜ୍ଞା, ପେଟ ମାଡ଼।
ଆଚ୍ଛା, ସବୁଠୁ ବଡ କଥା, ଆପଣ LLB କରିଛନ୍ତି, କଟକ ହାଇକୋର୍ଟରେ ଆପଣଙ୍କ ଲାଇସେନ୍ସ ଅଛି, କିନ୍ତୁ ଆପଣ ଏ ସଂସ୍ଥାକୁ କଣ ପାଇଁ?
ସେ ହାଇକୋର୍ଟ ଯୋଉ କେସ୍ ଆମ ଠିକ ଟାଇମରେ କ୍ଲାଏଣ୍ଟ ପଇସା ଦଉନି, କେସ୍ ଖରାପ ହେଇଯାଉଛି, ଆମ ଘର ଖର୍ଚ୍ଚ ପାଇଁ ଅପେକ୍ଷା କରି ତାଙ୍କୁ ସେ ପଇସା ଦେବା ପାଇଁକା ମୁଁ ଯାହା କେସ୍ କଣ୍ଟିନ୍ୟୁ କରି କିଏ ପଇସା ଦେଲେ ଦଉ, ନହେଲେ ନାହିଁ, ମୁଁ ତା କାମଟା କରିଦେଉଛି, କେସ୍ କାମ କରିଦେଉଛି।
73 ବୟସରେ ଆପଣ ଖଣ୍ଡେ ଧୋତି ପିନ୍ଧିକି କିଛି ନାହିଁ ଦେହରେ।
ଅସନା ମସନା କାମଟା ଅନ୍ୟାନ୍ୟ ଡ୍ରେସ୍ ପିନ୍ଧି କରିହେବନି ଆଜ୍ଞା। ସାଧାରଣ ଖଣ୍ଡେ ଧୋତି ଖଣ୍ଡେ ଗାମୁଛା ପିନ୍ଧି ଆମେ ଠିକ ୟୁନିଫର୍ମ, ଅନ୍ୟାନ୍ୟ ଡ୍ରେସ୍ ପିନ୍ଧିଲେ କାମ କରିହେବନି।
ଆପଣ ବୟସର ଲୋକ ଯାହାକି ରେଷ୍ଟ କରୁଛନ୍ତି, ତୀର୍ଥସ୍ଥାନ ଯାଉଛନ୍ତି, ମନ୍ଦିର ବୁଲାବୁଲି କରୁଛନ୍ତି, ଆପଣ କାମ କରୁଛନ୍ତି।
କଣ ଘରେ ତ କଜିଆ, କଳି କଜିଆ ହେଲା ଅଶାନ୍ତିର ମୂଳ। କଳି ବନ୍ଦ କରି ଏଇ ସମସ୍ୟା ସମାଧାନ କରାଗଲା। କଳିଟା ହେଲା ବଡ଼ କ୍ଷତିକାରକ ଜିନିଷ। କଳି ଯୋଗୁଁ କଳି ଘରେ କଳି ଲାଗିଲା, ଭଲ ଲାଗିବ? ଏଇ କାମ କରିଦେଲେ କଳି ବନ୍ଦ ହେଇଛି ଆମ ଘରେ।
ଆପଣ ସକାଳୁ ପୁରୀର କୋଉ ଜାଗା ବୁଲନ୍ତି?
କ'ଣ ରାସ୍ତାରେ ଯିବା କଥା, ରାସ୍ତାରେ ଯାଉ ଯାଉ ଯୋଉ ଅଶେଷ ଗଳି କନ୍ଦି, ରାସ୍ତା ମେନ୍ ରୋଡ ଆଉ ସାହି ଗଳି କନ୍ଦି, ଯୋଉ ଯାଉ ଯାଉ ରାସ୍ତା କଡ଼େ ଯାହା ମିଳିଲା, ରାସ୍ତା କଡ଼େ ବିଶେଷ ପ୍ଲାଷ୍ଟିକ ବୋତଲ ନିଶ୍ଚୟ ମିଳିବ ଯୋଉ ରାସ୍ତାକୁ ଯା।
କହିପାରିବା କି ଆମେ ପେଟ ପାଇଁ ନାଟ ଏଇ ସବୁ ଜିନିଷ?
କାହିଁ କହୁଛନ୍ତି ସାର୍, ପେଟ ମାଡ଼, ପେଟ ମାଡ଼ ଯିଏ ଖାଇବ ଆଜ୍ଞା ସେ ନିଶ୍ଚୟ ମରିବେ ଆଜ୍ଞା। ସମସ୍ତେ ପେଟ ମାଡ଼ ଅଛି, ମଣିଷ ଅଛି, ପଶୁରେ ବି ରହିଛି। ଆଉ ଗଣ୍ଡେ ଖାଇଦେଲେ ପେଟ ଶାନ୍ତି ହେଲେ ଗଲା ଆଉ।
ଏତେ ବୟସ ହେଲାଣି, ଆପଣ ଯେତେବେଳେ ଛୋଟ ଥିବେ ଆପଣ ବି ବାପାଙ୍କୁ ଦେଖିଲେ କାମ କରିବାକୁ, ବାବା କାମ କରନି ମୁଁ କରିଦଉଛି, କିନ୍ତୁ ଆପଣ ଦୁଇଟି ପୁଅ ଅଛନ୍ତି, ସେମାନେ କେମିତି?
ଦୂରରେ ରହିଲେ ବା, ସେ କଟକରେ, ମୁଁ ପୁରୀରେ ରହିଗଲି ନା, ମୁଁ ତାଙ୍କୁ ଦେଖଉନି ମୋ କାମଟା, ଆଉ ଦେଖଉନି। ସେ ବି ଜାଣନ୍ତି ଏ କାମ କରୁଛି, ହେଲେ ତାଙ୍କର ପଇସା ଦରକାର। ଆଉ ସେ କ'ଣ, ସେ ମୋତେ ମୋ ଝିଅ ବିରୋଧ କରୁଛି, ମୋର ଗୋଟେ ବଡ଼ ଝିଅ ବିରୋଧ କରୁଛି, ଚାକିରି କରିଛି। ବାପା କ'ଣ ମୁଁ ସେ କରିବିନି, ପୁଣି ପଇସା ଯୋଗେଇ ଘରୁ କୋଉଠୁ ଆଣିକି? ଓକିଲ ତୁମ ପଇସା ସାଙ୍ଗେ ସାଙ୍ଗେ ମିଳିବ? ଆପଣ ଜାଣିଛନ୍ତି କୋଉ ଓକିଲ କହିବେ ଆଜ୍ଞା ସାଙ୍ଗେ ସାଙ୍ଗେ ପଇସା କୋଉ ଦିନ ମିଳିବ ଆଜ୍ଞା? ସକାଳେ ସକାଳେ ଦେଖା, କୋଉ ଦିନ ମିଳିବ ନ ମିଳିବ, କ'ଣ କଣ କରିବ କ୍ଲାଏଣ୍ଟରେ କ'ଣ କରିବ? ଦାୟିତ୍ୱ ଭିତରେ କେସ୍ଟା କାମଟା ଠିକ୍ କରିଦେବ, ନହେଲେ ବଦନାମ ହେବ। ସେଥିପାଇଁ ଓକିଲ ଖାଉ ନାଁ ଦେଇ ଟିକେ ନାକୁ ପଇସା ପାଇଁ।
ପୁରୀରେ ଆପଣ କୋଉଠି ରୁହନ୍ତି, କେମିତି ଖାଆନ୍ତି?
ରହିବା ସ୍ଥିର ନାହିଁ ଆଜ୍ଞା, ଆଜି ଏଠି କାଲି ସେଠି, କାଲି ସେଠି, ଏମିତି ଅସ୍ଥିର ଜାଗାରେ ରହିବାକୁ ପଡିବ। ଯୋଉଠି ସ୍ଥିର ସେଠି ପଇସା ମାଗିବେ, ଘର ଭଡ଼ା ମାଗିବେ, 4000 5000 କୋଉଠୁ ଆଣିଦେବା? ତେଣୁ ପୁରୀରେ ମୁଁ ରହୁଥିଲି ପିଲାଦିନ ତ ବାପା ଥିଲେ, ମୁଁ ରହୁଥିଲି, ମୁଁ ବହୁତ ଚିହ୍ନା ଅଛନ୍ତି, ରହିଯିବି ସେ ତାଙ୍କ ପାଖରେ। କ'ଣ କାଲି ଗୋଟେ ଦିନ, ଆଜି ଗୋଟେ ଦିନରେ।
ଶେଷ କ୍ୱେଶ୍ଚିନ୍, ଆଜିକା ଡେଟ୍ରେ ବୟସ 73 ହେଲେଣି, କିନ୍ତୁ ଆପଣ ଗୋଟେ 150 କିଲୋ ଜିନିଷ ଧରି ସାଇକେଲ, ଭଙ୍ଗା ସାଇକେଲରେ ଯାଉଛନ୍ତି।
ଆଜ୍ଞା, ଆପଣ
ଯୁବପିଢି ମାନଙ୍କୁ କଣ ହେଲା ମେସେଜ ଦେବେ?
ମେସେଜ କ'ଣ? ଆପଣ ଖାଦ୍ୟ ଖାଇଲେ ସିନା ବଳ ରହିବ। ଆଉ ମେସେଜ ବିଶେଷ ବିଷାକ୍ତ ଖାଦ୍ୟ ଖାଇବେନି, ସାଧାରଣ ଖାଦ୍ୟ ଖାଇ, ଭାତ ଡାଲି ତରକାରୀ ଖାଇଲେ ଠିକ୍ ରହିବ। ତେଲ ମସଲା ହେଲା, ଆମିଷ ହେଲା, ଏଗୁଡ଼ା ସବୁ ପଏଜନ।
ନୁହେଁ। ମେଡ଼ିସିନ ବେଶୀ ଖାଇବେ ନା, ମେଡ଼ିସିନ ମୋଟେ ଖାଉନୁ, ଆଣ୍ଟିବାୟୋଟିକ୍ସ ମୋଟେ ଖାଇବେନି, ଟିକେ ଅପେକ୍ଷା କରିବେ। ନ୍ୟାଚୁରୋପାଥି ମାନେ ଆପଣ ଦେହରୁ ରୋଗ ଶକ୍ତି କ୍ରିଏଟ୍ ହଉ, ସମୟ ଲାଗିବ, ଭଲ ହେବ, କିନ୍ତୁ ଆଉ ଆସିବନି ସେ ରୋଗ। କରୋନା ଭଳିଆ ବେମାରୀ କ'ଣ କରିବା, କ'ଣ ଫାଇଦା? ରୋଗ ଶକ୍ତି ଥିଲେ ସେ ବି ଆସିବନି।
ନିଶ୍ଚିତ ଭାବେ ଆମେ ଯାହାକି କଥାବାର୍ତ୍ତା ହଉଥିଲେ, ମଉସା ତାଙ୍କ ଘରକୁ ପଇସା ପଠଉଛନ୍ତି ପ୍ରତ୍ୟେକ ସପ୍ତାହରେ 3000 ଟଙ୍କା, 12,000 ଟଙ୍କା ଲେଖେ ପଠଉଛନ୍ତି ସେ। ଇଏ ହଉଛି ସେ ଏଇ ସାଇକେଲରେ ମଉସା ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ସକାଳେ ହେଇଗଲେ ଆପଣ ଦେଖୁଥିବେ ଇଏ ଭଙ୍ଗା ସାଇକେଲ, ଏଇ ସାଇକେଲରେ ପ୍ରେସର ନାହିଁ, ଏଇ ଭଙ୍ଗା ସାଇକେଲରେ ଏଇ ଟ୍ୟୁବ ବି ନାହିଁ ଏଥିରେ। ଏଇ ସାଇକେଲରେ ଟୋଟାଲ ଜିନିଷ ନେଇକି ଯାଉଛନ୍ତି, ପ୍ଲାଷ୍ଟିକଠୁ ଆରମ୍ଭ କରି ଲୁହାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଅଛି, କାଚ ବି ଏଠି, ଏଇଠି କାଚ ବି ଅଛି। ଏଇ ସାଇକେଲରେ ସେ ସକାଳୁ ବାହାରି ପଡୁଛନ୍ତି, ଜଗନ୍ନାଥ ମନ୍ଦିର ଯାଉଛନ୍ତି। ଜଗନ୍ନାଥ ମନ୍ଦିରରୁ ସେ ପୁରୀର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଏଇ ଅଳିଆ ଗୋଟଉଛନ୍ତି ଏବଂ ଏଠି ଆଣି ଯୋଉ ଅଦରକାରୀ ଜିନିଷ ଆଣିକି ଏଠି ଅଡ଼ାରେ ବିକ୍ରି କରୁଛନ୍ତି ଏବଂ ତାଙ୍କ ଘରକୁ ପ୍ରତ୍ୟେକ ସପ୍ତାହରେ 3000 ଟଙ୍କା ଲେଖେ ପଠଉଛନ୍ତି, ମାସକୁ ସେ 12,000 ଟଙ୍କା ଲେଖେ ପଠଉଛନ୍ତି। ଘରେ ଦୁଇଟି ପୁଅ ଅଛନ୍ତି ଆଉ ଗୋଟେ ଝିଅ ଅଛନ୍ତି, କିନ୍ତୁ ସେମାନେ ବାହାରେ ଚାକିରି କରୁଛନ୍ତି। ସେ ଜାଣିନାହାନ୍ତି ଯେ ବାବା ଏଠି କଣ କରୁଛନ୍ତି। ଆଉ ଇଏ ଜଣେ ପେଶାରେ ଜଣେ ଓକିଲ, ତାଙ୍କର କଟକ ହାଇକୋର୍ଟରେ ତାଙ୍କର ଲାଇସେନ୍ସ ଅଛି। ଏସବୁ ଜିନିଷ ଥାଇକି ବି ସେ ଆଜି 73 ବୟସରେ ଖଟୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।